କ୍ଲାସ୍, ତାଙ୍କ କ୍ଲାସ୍ରେ ଟପର୍ ସିଏ, ଭଲ ଷ୍ଟୁଡେଣ୍ଟ।
କ'ଣ ଏମିତି ଘଟଣା ହଠାତ୍?
କିଛି ତ ଗୋଟେ ମାନେ ଶକ୍ତ ଏଭିଡେନ୍ସ ଅଛି, କିଛି ଗୋଟେ ତାକୁ ଫୋର୍ସ କରାହେଉଛି କିମ୍ବା ଗୋଟେ ଫାଉଲ୍ ପ୍ଲେ କରାହେଇଛି, କିଛି ତ ଗୋଟେ ତା ଭିତରେ ଅଛି। ନହେଲେ ଗୋଟେ 20 ବର୍ଷର ଜଣେ ମ୍ୟାଚୁରିଟି, ମାନେ ମ୍ୟାଚୁର ଝିଅ ଏମିତି କାମ କରିବ ନାହିଁ। ଆଉ ଛୋଟ ଛୋଟ କଥାରେ କିଛି ମାନେ କିଛି ତ ଗୋଟେ ହେଇଛି। ଆମେ ଯାହା ଦେଇଛୁ, ଏଫଆଇଆର୍ ଦେଇଛୁ। ଆମେ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଏସ୍ପେସିଆଲି ପୋଲିସ ବିଭାଗକୁ ଅନୁରୋଧ କରିବୁ, ସତ୍ୟାସତ୍ୟକୁ ପଦାକୁ ଅଣାଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ। ନାଇଁ, କଲେଜ ବେସ୍ରେ ସେ ଖାଲି ହଠାତ୍ କି କହିଲା, କଲେଜ ବେସ୍ ମୁଁ ରହିବି ନାହିଁ, ଏଇ କଲେଜ ରହିବି ନାହିଁ। ଆଉ ଆଗରୁ ସେ କଲେଜ ରାଗିଂ ଫାଗିଂ କିଛି ସେମିତି କହେ ନାହିଁ।
ଆଜ୍ଞା, ଆପଣ ଏଫଆଇଆର୍ରେ କ'ଣ ଲେଖିଛନ୍ତି?
ଏଫଆଇଆର୍ ଆମେ ଲେଖିଛୁ ଯେ ଆମେ କାଲି ଯାହା ମୋ ପ୍ରତି ଯେମିତି କାଲି ମୁଁ ଆପଣଙ୍କୁ ଏପିସୋଡ଼ଟା କହିଲି, ସେ ଏପିସୋଡ଼ ପୁନଃ ଲେଖିଛି କେମିତି କେମିତି କ'ଣ ହେଲା। ତାପରେ ମୁଁ ତାଙ୍କୁ ଲେଖିଛି ଯେ ସେ ପିଲା ଆଉ ଗୋଟେ କିଏ ପିଲା ତାଙ୍କ କଲେଜରେ ବି କହିଲେ ଆଉ ଗୋଟେ ପିଲା କ'ଣ ତା ସାଙ୍ଗରେ କଥାବାର୍ତ୍ତା କରୁଥିଲା। ତ ସେ ପିଲା ବି ମୋତେ କାଲି ଫୋନ୍ କରିଥିଲା, ତାକୁ ତା ବିଷୟରେ ବି ମୁଁ ଲେଖିଛି ଯେ ସେ ପିଲାକୁ ପଚରାଯାଉ, ଇନଭେଷ୍ଟିଗେସନ୍ ପରିସର ଭିତରେ। କାଲି ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ବି ତା କଥା ମୋତେ କାଲି କହିଲେ ସେ କଥା ଯେ ସେମାନେ ଗୋଟିଏ କ୍ଲାସ୍ରେ ପଢ଼ନ୍ତି, ସିଏ ବି ଟପର୍, ମାନେ ଇଏ ସେକେଣ୍ଡ ହାଏଷ୍ଟ, ସେ ଫାଷ୍ଟ ହାଏଷ୍ଟ, ଏମିତି ହେଇକି ସେମାନେ ସିଏ ବି ଟପର୍। ତେଣୁ ତାକୁ ଆମେ ଇନଭେଷ୍ଟିଗେସନ୍ ପାଇଁ ଲେଖା ଆମେ ଅପିଲ୍ କରିଛୁ ପୋଲିସକୁ।
ସେ ପିଲାଟି କ'ଣ, ସେ ପିଲାଟିକୁ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ।